ଓ ଓଡ଼ିଆ ପରମ୍ପରାର ଏକ ନିଆରା ପର୍ବ ପ୍ରଥମାଷ୍ଟମୀ। ବଡ଼ ସନ୍ତାନ ଉପରେ ପ୍ରଥମେ ପରିବାର ଦାୟିତ୍ୱବୋଧ ଆସେ। ସେମାନଙ୍କ ନିକଟରେ ସଂସ୍କାର ଆଣିବା ପାଇଁ ଏହି ପର୍ବ ପାଳନ କରାଯାଏ। ଘରେ ଘରେ ଜ୍ୟେଷ୍ଠ ସନ୍ତାନଙ୍କୁ ଆଦରର ସହିତ ସମ୍ମାନିତ କରାଯାଇଥାଏ। ଓଡ଼ିଆ ସଂସ୍କୃତିରେ ପାଳିତ ହେଉଥିବା ଏହି ପର୍ବରେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ମହକ ନିଆରା। ଜ୍ୟେଷ୍ଠ ସନ୍ତାନ ପାଇଁ ମାମୁଁ ଘରୁ ନୂଆ ପୋଷାକ ଆସିଥାଏ। ଘରେ ଜ୍ୟେଷ୍ଠ ସନ୍ତାନକୁ ବନ୍ଦାପନା କରିବାର ପରମ୍ପରା ମଧ୍ୟ ରହିଛି।
ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଡ଼େ ପ୍ରଥମାଷ୍ଟମୀ। ଓଡ଼ିଶାର ଘରେ ଘରେ ଏହି ପର୍ବ ପାଳିତ ହୁଏ। ପ୍ରତ୍ୟେକଙ୍କ ଘରେ ପଡ଼ିଥାଏ ଝୋଟି ଚିତା। ସକାଳେ ମା ଜ୍ୟେଷ୍ଠ ସନ୍ତାନକୁ ସ୍ନାନ କରାଇ ଆଦରର ସହ ନୂଆ ପୋଷାକ ପିନ୍ଧାଇଥାନ୍ତି। ଜ୍ୟେଷ୍ଠ ସନ୍ତାନଙ୍କୁ ପିଢ଼ାରେ ବସାଇ ଚନ୍ଦନ ଟିପା ଲଗାଇ ବନ୍ଦାପନା କରିବା ପରେ ସ୍ୱାଦିଷ୍ଟ ବ୍ୟଞ୍ଜନ ଖୁଆଇଥାନ୍ତି ମା। ତେବେ ପରିବାର ମୁରବୀ ପରେ ବଡ଼ ପୁଅ ଝିଅଙ୍କ ଉପରେ ପରିବାରର ଉତ୍ତରଦାୟିତ୍ୱ ରହିଥିବା କାରଣରୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଦୀର୍ଘାୟୁ କାମନା କରିବା ପାଇଁ ଏହି ପର୍ବର ପାଳନ କରାଯାଏ।
ମାମା ସକାଳୁ ଗାଧେଇ ଦେଲେ ଆଉ ନୂଆ ଡ୍ରେସ୍ ପିନ୍ଧିକି ପିଠା ଖାଇଲି। ଭଲ ଲାଗୁଛି।
ଆଜି ତ ଖାସ କରିକି ପ୍ରଥମାଷ୍ଟମୀ। ଆଜି ମାନେ ଯେହେତୁ ଆମେ ଘରର ବଡ଼, ତ ଏଇ ଦିନକୁ ଆମେ ବହୁତ ଅପେକ୍ଷା କରିଥାଉ ଯେ ଏଇ ଦିନ ଆମକୁ ଘରେ ବନ୍ଦାପନା କରିବେ, ପିଠାପଣା ଖାଇବୁ। ତ ଏଇ ଦିନଟା ବହୁତ ମୌଜ ମଜଲିସରେ ଯାଏ।
ତେବେ ଏହି ପ୍ରଥମାଷ୍ଟମୀ ପୂଜାରେ ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠାର ପରମ୍ପରା ମଧ୍ୟ ନିଆରା। ପୂର୍ବରୁ ଢିଙ୍କିରେ ଚାଉଳ କୁଟି ଚୁନା ପ୍ରସ୍ତୁତ କରାଯାଇ ସେଥିରେ ପିଠା ହେଉଥିଲା। ମହିଳାମାନେ ହଳଦୀ ପତ୍ରକୁ କାଟି ବିରି ଚାଉଳ ଚୁନାରେ ନଡ଼ିଆ ପୁର ଦେଇ ସ୍ୱତନ୍ତ୍ର ଭାବରେ ପିଠା ପ୍ରସ୍ତୁତ କରିଥାନ୍ତି।
ଅଷ୍ଟମୀର ମହାତ୍ମ୍ୟ କହିଲେ ଘରର ଯୋଉ ବଡ଼ ସନ୍ତାନ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, କାହିଁକିନା ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ଥାଏ। ବାପା ମା ଏଇ ଦିନରେ ନୂଆ ପୋଷାକ ଦେଇ ତାଙ୍କୁ ଉତ୍ସାହିତ କରନ୍ତି। ତା ସହିତ ମାଆଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ହେଇକି ଏଣ୍ଡୁରି ପିଠା ଭୋଗ ଦିଆଯାଏ, ଆଉ ଘରର ସମସ୍ତେ ମଧ୍ୟ ଏଇ ପିଠା ଖାଇକି ଖୁସି ଅନୁଭବ କରନ୍ତି।
ଓଡ଼ିଆ ପରମ୍ପରାରେ ପାଳିତ ହେଉଥିବା ଏହି ପ୍ରଥମାଷ୍ଟମୀ ପୂଜା ପିଲାଙ୍କୁ ସଂସ୍କାରୀ କରି ଗଢ଼ି ତୋଳିବାରେ ବେଶ୍ ସହାୟକ ବି ହୋଇଥାଏ। ଘଟଗାଁରୁ ସମୀର ପ୍ରଧାନ, ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।